ଆଜି ହେଉଛି ମାର୍ଚ୍ଚ 20 ତାରିଖ, ଯୋଉଟାକି ଆମେ ଓଡ଼ିଶାବାସୀମାନଙ୍କର ବହୁତ ଭଲ ଦିନଟି। କାହିଁକି ନା ଆଜି ଆମର ଅତି ପ୍ରିୟ ପଖାଳ, ପଖାଳ କଂସାର ଦିବସ ଆଜି, ବୁଝିଲେ କି? କ'ଣ କହୁଛ କି ଦିଦି? ମିଶିକି ଆଜି ଆମେ ୱିଶ୍ କରିବା କି? ଚାଲ ତାହେଲେ ମିଶିକି ୱିଶ୍ କରିନେବା।
ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ପଖାଳ ଦିବସର ବିଶେଷ ବିଶେଷ ଶୁଭେଚ୍ଛା ଆଉ ଶୁଭକାମନା।
ହାର୍ଦ୍ଦିକ ଶୁଭେଚ୍ଛା ଆଉ ବୁଝିଲ ଦିଦି, ଆଜି କଣ ବନେଇଛ ପଖାଳ ଦିବସରେ?
ହେପି ପଖାଳ ଦିବସ।
ପଖାଳର କଂସା ତ ତମ ପାଖରେ ଥିବ ହିଁ ଥିବ। ପଖାଳ ସହିତ କଣ କଣ ବନେଇଛ, ପୁରା ଦେଖିକି ପୁରା ଲୋଭ ଲାଗିଲାଣି ଦିଦି, ବୁଝିଲ କି? ଆଉ ମୁଁ ବି ଭାବୁଛି ଆଜି ପଖାଳର ଯେତେ ସବୁ ସାଇଡ୍ ଆଇଟମ ବନେଇବ, ସବୁ ମୁଁ କହିବି ଆଉ ତମେ ବନେଇବ। ଦେଖିବା, ବହୁତ ହି ମଜା ଆସିଯିବ। ପଖାଳର ସାଇଡ୍ ଆଇଟମରେ ଦିଦି ରଖିଛନ୍ତି ଆଳୁ ଚୋଖା, ପୋଟଳ ଆଳୁ ଭଜା, ବଢି ଚୁରା। ବଢି ଚୁରାଟା ନହେଲେ ଆଉ କଣ ହବ? ପଖାଳ ଦିବସର ଇଏ ପରା ହଉଛି ଭଉଣୀ, ତ ବଢି ଚୁରାଟା ତ ନିହାତି ହବା ଦରକାର। ତାପରେ ଖରା ଦିନ ଚାଲିଛି ମାନେ କାକୁଡି ଟିକେ, କଲରା ଛଣା ଟିକେ ନହେଲେ ଆଉ ଚଳିବନି। ତା ସହିତ ପାମ୍ପଡ଼ ଗୋଟେ ପିସ୍କୁ ଛାଣିକୁ ଏଥିରେ ରଖିଲେ ହବନି। ପାମ୍ପଡ଼ର କୁଡ଼ମୁଡ଼ିଆ କୁଡ଼ମୁଡ଼ିଆ ଟେଷ୍ଟକୁ ଆମର ଦହି ପଖାଳଟା, ଛୁଙ୍କ ଦିଆ ବାଲା ପଖାଳ ବହୁତ ହି ଭଲ ଲାଗିବ। ତା ସହିତ କିଛି ଗୋଟି ମସଲା ବା ପରିବା ଭଜା, ତା ସହିତ ଆମର ମାଛ ଭଜା, ମାଛ ତରକାରୀ। ବର୍ତ୍ତମାନ ଆମେ କ'ଣ କରିବା? ଜିରା ସୋରିଷ ଫୁଟେଇକି ଦିଦି କ'ଣ କଲେଣି, ପିଆଜ ଭାଜିକି ପୋଟଳ ଆଳୁକୁ ଏଡ୍ କରିକି ଲୁଣ ହଳଦୀ ଦେଇକି ଭାଜି ନେଉଛନ୍ତି। ପୁରା ସିମ୍ପଲ ଖାଇବା ମ, ଆମ ଓଡ଼ିଆ ମାନଙ୍କର ପୁରା ସିମ୍ପଲ ଖାଇବା। ତାପରେ କିଛି ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଦେଇକି ଭାଜିକି ତାକୁ ସାଇଡକୁ ବାହାର କରି ନେଉଛନ୍ତି। ଯେହେତୁ ବଡ଼ି ଚୁରା ହବ, ବଡ଼ି ପାଇଁ ବଡ଼ି, ଶୁଖିଲା ଲଙ୍କାକୁ ତେଲରେ ଭାଜିକି ସାଇଡରେ ରଖି ନେଉଛନ୍ତି। ରସୁଣ ପିଆଜକୁ ମଧ୍ୟ ବହୁତ ଭଲ ଭାବେ କୁଟିକି ତାକୁ ସାଇଡରେ ରଖିନେବା। ତାପରେ କ'ଣ କରିବା? ଆଳୁ ଚୋଖା ପାଇଁ ଏଥିରେ କ'ଣ କରାହେଇଛି ନା, ଦିଦି ସୋରିଷ, ଜିରା, ପିଆଜ ଆଉ ଶୁଖିଲା ଲଙ୍କା ଫୁଟେଇବା ପରେ କ'ଣ କଲେ, ଆଳୁ ସିଝାକୁ ଏଥିରେ ଏଡ୍ କରିନେଲେ। ଲୁଣକୁ ଏଡ୍ କରିକି ଆମର ହେଇଗଲା ଆମର ଆଳୁ ଚୋଖା। ଓହୋ, ତିନିଟା ସାଇଡ୍ ଆଇଟମ୍ ହେଇଗଲାଣି। ଦେଖ, ମୁଁ କହିବାରେ କହୁଥିଲି ନା ଦିଦି, ଯଦି କଥା ହେଇ କରିନେବା ଜଲ୍ଦି ଜଲ୍ଦି ବନିଯିବ। ତାପରେ ମାଛର ପାଳି ଆସିଲା। ମାଛକୁ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଲୁଣରେ ଗୋଳେଇକି ରଖି ନେଉଛନ୍ତି। ତାପରେ ତେଲ ଦ୍ୱାରା ବହୁତ ଭଲ ଭାବରେ ମାଛକୁ ଭାଜି ନେବେ। ମାଛକୁ ଭାଜିବା ପରେ ମାଛର ବେସରଟା ବନେଇବା। ତାପରେ ବେସର ବନେଇବା ପାଇଁ ସୋରିଷ, ପାନମଧୁରୀ, ପିଆଜ ଆଉ ଭୃଷଙ୍ଗ ପତ୍ରକୁ ଫୁଟେଇବା ପରେ ଆମ୍ବୁଲ ଟମାଟୋକୁ ଟିକେ ଭାଜିବା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ଫିସ୍ ମସଲାକୁ ଏଥିରେ ଏଡ୍ କରିନେଲେ ଦିଦି। ଅଳ୍ପ କିଛି ସମୟ ଭାଜି ନେବା ପରେ କ'ଣ କରିବେ ନା, ବଟା ହେଇଥିବା ସୋରିଷ, ଜିରା, ଅଦା, ରସୁଣ, ପିଆଜ ପେଷ୍ଟକୁ ଏଥିରେ ଏଡ୍ କରିନେଲେ। ବହୁତ ଭଲସେ ଭାଜିବା ପରେ ଦରକାର ମୁତାବକ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେବା ପରେ, ଫୁଟିବା ପରେ ଆମର ଯେତେ ସବୁ ଭଜା ହେଇଥିଲା ମାଛ, ରୋଇ ମାଛକୁ ଏଡ୍ କରିନେଲେ। ସେପଟେ ଆମର ମାଛ ହେଉଛି, ଏପଟେ ଆମର କ'ଣ କଉ ମାଛକୁ ଆଉ ଆମର ରୋଇ ମାଛକୁ ବହୁତ ଭଲ ଭାବରେ ତାୱା ଫ୍ରାଏ କରାହବ। ବୁଡ଼ାଇ ଭଜା ମାଛଟା ପଖାଳ ହାତକୁ ପୁରା ଜମିଯିବ। ତାକୁ ମ୍ୟାରିନେଟ୍ କରିବା ପାଇଁ ଏଥିରେ କ'ଣ ଦିଦି କରୁଛନ୍ତି? କିଛି ଲୁଣକୁ ଦେଇ ଦେଉଛନ୍ତି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଅଦା ରସୁଣକୁ ଛେଚିକି କିମ୍ବା ଅଦା ରସୁଣ ବଟାକୁ ଏଥିରେ ଏଡ୍ କରିନେବା। ଏଡ୍ କରିନେବା ପରେ ଗୋଟେ ଫାଳ ଲେମ୍ବୁକୁ ଏଇଭଳି ଭାବରେ ଚିପୁଡ଼ି ନେବା। ତାର ମଞ୍ଜିକୁ ସେପାରେଟ୍ କରିବା ପାଇଁ ଦିଦି ନିଜର ହାତକୁ ବ୍ୟବହାର କରିଛନ୍ତି। ତାପରେ ବହୁତ ଭଲ ଭାବରେ ଗୋଳେଇ ନେବା ପରେ ଦେଖନ୍ତୁ, ଆମର ମାଛ ତରକାରୀ ମଧ୍ୟ ହେଇସାରିଛି। ତାପରେ ଆମର ମାଛ ତରକାରୀ ହେବା ପରେ ଗୋଟେ ତାୱାକୁ ଏଡ୍ କରିନେବା। ତାୱାରେ ଆମର ଯେତେ ସବୁ ମାଛକୁ ମ୍ୟାରିନେଟ୍ କରିକି ରଖାଇଥିଲା, ମାଛ ଗୁଡ଼ିକୁ ଗୋଟେ ଗୋଟେ କରିକି ପୁରା ଡିପ୍ ଫ୍ରାଏ କଲା ଭଳିଆ ପୁରା ଡ୍ରାଇ ରୋଷ୍ଟର ଫ୍ରାଏ କରିନେବା, ଯାହାଫଳରେ ବହୁତ ହି ଭଲ ଲାଗିବ। ଏବେ ଆଉ ଗୋଟେ ତାୱାରେ ଦିଦି କ'ଣ କରିଛନ୍ତି, ସୋରିଷ ବଟାରେ କିଛି ହଳଦୀ ଦେଇକି, ଲୁଣ ଦେଇକି ବହୁତ ଭଲ ଭାବରେ ଭାଜି ନେଉଛନ୍ତି। ଭାଜି ହେବା ପରେ ତାକୁ ସାଇଡକୁ ବାହାର କରି ନେଉଛନ୍ତି ଗୋଟା ଭଜା କରିବା ପାଇଁ ମ, ଯୋଉଟାକି ଆମର ଭେଣ୍ଡିକୁ ଗୋଟା ଭଜା କରିବା, ତା ସହିତ ବାଇଗଣକୁ ଫାଳ ଭଜା କରିବା। ଗୋଟା ଭଜା କରିବା ପାଇଁ ଭେଣ୍ଡିକୁ ଏଭଳି ଭାବରେ ଦୁଇ ପଟ ସାଇଡରୁ ବହୁତ ଭଲସେ କାଟି ନେଇଛନ୍ତି, ମଝିରୁ ଚିରି ନେଇଛନ୍ତି ତା ପେଟକୁ। ତା ଭିତରେ କ'ଣ କରିବେ ନା, ସେଇ ମସଲାକୁ ଏଥିରେ ଆଡ୍ କରିନେବେ, ଯାହାଫଳରେ ଭେଣ୍ଡି ଖାଇବାକୁ ବହୁତ ହି ଭଲ ଲାଗିବ। ଆମର ଏଇ ଗୋଟା ଭଜାଟା ବି ଗୋଟେ ନିଆରା ଟେଷ୍ଟ, ବୁଝିଲେ କି? ଆଉ ଦିଦି ହାତରେ ଏଇ ଗୋଟା ଭଜାଟା ଯିଏ ଖାଇଛି ସିଏ କହିବ। ତାପରେ ଏଇ ସବୁ ମସଲାକୁ ଭେଣ୍ଡିର ପେଟ ଭିତରେ ବହୁତ ଭଲ ଭାବରେ ପୂରେଇ ନେବା ପରେ ତାକୁ କ'ଣ କରିବେ ନା, ସାଇଡରେ ରଖିନେବେ। ତାପରେ ଆମର ଯେତେ ସବୁ ବାଇଗଣର କାମ କରିନେବା। ବାଇଗଣକୁ ମଧ୍ୟ ବହୁତ ଭଲ ଭାବରେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ ମାନେ କ'ଣ? ଅଳ୍ପ କିଛି ଛୋଟିଆ ଛୋଟିଆ, ଅଳ୍ପ ଟିକେ ଟିକେ ମସଲା ଦେଇକି ବହୁତ ଭଲ ଭାବରେ ଗୋଳେଇକି ରଖିନେବା। ସେଥିରେ ଆମର ଯିବ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ, ବାସ୍ ସେତିକି। ବହୁତ ଅଧିକ ଆମର ହେଭି ନୁହଁ ମୋ ଖାଇବା, ବହୁତ ଅଧିକ ହେଭି ନୁହଁ, କିନ୍ତୁ ଟେଷ୍ଟି ଆଉ ବହୁତ ହି ସିମ୍ପଲ ଲାଗିବ। ତାପରେ ତାୱାରେ କିଛି ସୋରିଷ ତେଲରେ ଗୋଟା ଭେଣ୍ଡି ଭଜାକୁ ଆଉ ବାଇଗଣର ଫାଳ ଭଜାକୁ ବହୁତ ଭଲ ଭାବରେ ଭାଜି ନେବା। ଉପରେ କିଛି ଲୁଣକୁ ଏଥିରେ ଛିଞ୍ଚି ନେଉଛନ୍ତି ଦିଦି, ଯେ ଭେଣ୍ଡିରେ ଲୁଣ ଲାଗିବା ଦରକାର। ସେ ଭାଜିବା ପରେ ଆମର ଏଠି କ'ଣ ଆସିଲା ନା, କଲରା ଛଣା ପାଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ଆଉ ସେଥିରେ କିଛି ଅଦା ରସୁଣ ଛେଚା ଆଉ ଆମର କିଛି ବେସନକୁ ଏଥିରେ ଗୋଳେଇ ନେଉଛନ୍ତି। ଗୋଳେଇ ନେବା ପରେ ୟାକୁ କ'ଣ କରିବେ? ଗରମ ଗରମ ତେଲରେ ଛାଣି ନେବେ। କଲରା ଭଜାଟା ଟିକେ ଯଦି ନ ହବ କହିଲେ କ'ଣ ହବ? ଆଉ କଲରାଟା ସେମିତିରେ ଖାଇବାକୁ ବହୁତ ହି ଭଲ, ଦେହ ପାଇଁ ବହୁତ ହି।
ଦରକାର। ଚଲ କଲରାକୁ ଛାଣିକି ସାଇଡରେ ରଖିନେବେ। ତାପରେ ଆଉ କ'ଣ, ଗୋଟେ ପାମ୍ପଡ଼କୁ ବହୁତ ଭଲ ଭାବରେ ଛାଣି ନେବେ। ପାମ୍ପଡ଼ ଟିକେ ନହେଲେ ହବ ନା, ବଡ଼ିଚୁରା ନହେଲେ ହବ। ଗୋଟେ ଜିନିଷ ମିସ୍ ହେଇଯାଇଛି, ଯୋଉଟା କି ଶାଗଟା ହେଇପାରିଲାନି। ତାପରେ ଆମର ପଖାଳର ଛୁଙ୍କରେ ସୋରିଷ, ପାନ ମଧୁରୀ, ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ରକୁ ବହୁତ ଭଲ ଭାବେ ଛୁଙ୍କ ଦେବା ପରେ ମୁଁ ପଖାଳ ଭାତକୁ ଦିଦି ବହୁତ ଭଲ ଭାବେ ଯୋଗାଡ଼ି ଦେଇଛନ୍ତି, ଯୋଉଥିରେ କି ଆମର ପଡ଼ି ନେଇଛି ଧନିଆ ପତ୍ର ଆଉ ଦହି ପଡ଼ି ନେଇଛି। ତାପରେ ଝୁଙ୍କ ପଡ଼ି ନେଲା, ତାପରେ ଲୁଣ ଦେଇକି ଆମର ପଖାଳ। ତାପରେ ଦେଖନ୍ତୁ ମାଛ ଭଜା କେତେ ସୁନ୍ଦରିଆ ହେଇଛି, ମାଛ ତରକାରୀ, ଆଳୁ ଚୋଖା, ଯେତେ ସବୁ ଭଜା ଭଜି, କଲରା ଭଜା, ବଡ଼ି ଚୁରା, ପୋଟଳ ଆଳୁ ଭଜା, ଆଉ ଆମର ଯେତେ ସବୁ ଗୋଟି ଭଜା, ପାମ୍ପଡ଼, ଆଉ କ'ଣ କାକୁଡ଼ି, ଆହୁରି ବହୁତ କିଛି। ମୁଁ କେତେ କହିବି କହିଲେ, ମୁଁ ଆଉ ପୁରା ଭୁଲି ଯାଉଛି ଏଇ ପଖାଳ କଂସା ଦେଖିଲା ପରଠୁ। ଆଉ କହିବି କ'ଣ, ମୁଁ ସିନା କହୁଛି, ମୋ ପାଟିରୁ ଲାଳ ଲିଗିଡ଼ିଲାଣି। ମୁଁ ଯାଉଛି ଖାଉଛି। ହେପି ପଖାଳ ଦିବସ।